ନମସ୍କାର, ଦେଶୀ ମସଲା ସ୍ପାଇସେସ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣର ମସଲା ଦିଆ ପୋଟଳ ଆଳୁର ଭଜା। ଏହି ରେସିପିଟିକୁ ଆପଣ ଭାତ, ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଏବେ ଯେହେତୁ ଆମର ଶ୍ରାବଣ ମାସଟି ଷ୍ଟାର୍ଟ ହେଇଗଲାଣି, ତ ଆପଣ ଏହି ବିନା ପିଆଜ ରସୁଣର ଭଜାଟିକୁ ଟ୍ରାଏ କରିପାରିବେ। ଯଦି ଆପଣ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଭଜା ବନାଇବା ପାଇଁ ଆମକୁ କେଉଁ କେଉଁ ସାମଗ୍ରୀ ଦରକାର, ଚାଲନ୍ତୁ ଜାଣିନେବା। ମୁଁ ଏଠି ପୋଟଳ ନେଇଛି। ପୋଟଳକୁ ଭଲସେ ଧୋଇକି ଏଭଳିଆ ଚାରି ଫାଳ କରିକିରି କାଟି ନେଇଛି। ଦୁଇଟି ବଡ଼ ଆଳୁ ନେଇଛି। ଦୁଇଟି ବଡ଼ ଆଳୁକୁ ମୁଁ ଚୋପା ଛଡ଼େଇକି ସରୁ ସରୁ କରି କାଟି ନେଇଛି। ଜିରା ଗୋଟେ ଚାମଚ, ଲୁଣ ଗୋଟେ ଚାମଚ, 3ରୁ 4ଟି କଞ୍ଚା ଲଙ୍କା ନେଇଛି, ୟାକୁ ଦୁଇ ଫାଳ କରି ନେଇଛି। ଏଠି ଟମାଟର ପ୍ୟୁରି ମୁଁ ନେଇଛି। ମସଲାରେ ନେଇଛି ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଜିରା ଗୁଣ୍ଡ। ଏଠି ଭାଜିବା ପାଇଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ବି ନେଇପାରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। କଡ଼େଇ ଆମର ଗରମ ହେଲେ ଏବେ ଏଥିରେ 2ରୁ 3 ଚାମଚ ତେଲ ଦେବା। ତେଲ ଆମର ଗରମ ହେଲେ ଆମେ ନେଇଥିବା ପୋଟଳ ଆଳୁକୁ ଦେବା। ଏବେ ଏହାକୁ ଆମେ ଭଲସେ ମିଶାଇ ନେବା। ପୋଟଳ ଆଉ ଆଳୁକୁ ସିଝିବା ପାଇଁ ଆମେ ଏହାକୁ 5ରୁ 10 ମିନିଟ୍ କଭର୍ କରି ନେବା। 5 ମିନିଟ୍ ଆମର ହେଇ ଆସିଲାଣି। ଏବେ ଆମେ ଚେକ୍ କରିନେବା। ପୋଟଳ ଆଉ ଆଳୁକୁ ଆମେ ବେଶୀ କୁକ୍ କରିବାନି, ଯେହେତୁ ଆମକୁ ଆଉଥରେ ଆକୁ କୁକ୍ କରାଇବାର ଅଛି। ଏବେ ଆମେ ଏହାକୁ ଗୋଟେ ପାତ୍ରରେ କାଢ଼ି ନେବା। ସେଇ ସେମ୍ କଡ଼େଇରେ ଆମେ ଆହୁରି 2ରୁ 3 ଚାମଚ ତେଲ ଦେବା। ତେଲ ଆମର ଗରମ ହେଲେ ଆମେ ନେଇଥିବା ଜିରାକୁ ପକାଇବା। ଜିରା ଆମର ଫୁଟିଲେ ଆମେ ନେଇଥିବା ମସଲା ଗୁଡ଼ିକୁ ମିକ୍ସ କରିନେବା। ମସଲା ଗୁଡ଼ିକୁ ତେଲରେ ଦେବା। ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଛି। ମସଲା ଗୁଡ଼ିକୁ ତେଲରେ ଏମିତି ଗୋଟେ ମିନିଟ୍ ଭାଜି ନେବା। ଏବେ ଆମେ କଞ୍ଚା ଲଙ୍କା ଦେବା। ଆପଣ ଯଦି ଅଧିକ ସ୍ପାଇସି ଚାହୁଁଛନ୍ତି, ତାହେଲେ କଞ୍ଚା ଲଙ୍କା ଆଡ଼୍ କରନ୍ତୁ, ନହେଲେ ଏହାକୁ ସ୍କିପ୍ କରିପାରିବେ। ଏବେ ଆମେ ରଖିଥିବା ଟମାଟୋ ପ୍ୟୁରିକୁ ଦେବା। ଟମାଟୋ ପ୍ୟୁରି ଜାଗାରେ ଆପଣ ଆମଚୁର ପାଉଡ଼ର ବି ଦେଇପାରିବେ। ମସଲାଟିକୁ ଆମେ ଏଇଭଳି 4ରୁ 5 ମିନିଟ୍ କଷି ନେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଲୁଣ ଦେବା। ଲୁଣ ଦେଇ ଏହାକୁ ମସଲାରେ ଭଲସେ ମିଶାଇ ନେବା। ଆମର ମସଲାରୁ ତେଲ ବାହାରି ଆସିଲାଣି। ଏବେ ଆମେ ଏଥିରେ ଭାଜିଥିବା ପୋଟଳ ଆଳୁକୁ ଦେବା। ପୋଟଳ ଆଳୁକୁ ଭଲସେ ମସଲା ସହିତ ମିଶାଇ ନେବା। ପୋଟଳ ଆଉ ଆଳୁ ଭଲସେ ମସଲା ସହିତ ମିଶିଗଲା ପରେ ଏବେ ଆମେ ଆହୁରି 4ରୁ 5 ମିନିଟ୍ ଏହାକୁ କଭର୍ କରିନେବା। ଆମର ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଚେକ୍ କରିନେବା। ବିନା ପିଆଜ ରସୁଣର ମସଲା ଦିଆ ପୋଟଳ ଆଳୁ ଭଜା ଆମର ଏବେ ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହି ରେସିପିଟିକୁ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇ ପାରିବେ।
ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।